ଖୋର୍ଦ୍ଧା ବେଗୁନିଆ ଗୁଳିକାଣ୍ଡରେ ଧରାପଡ଼ିଲା ଅଭିଯୁକ୍ତ। ଆସାମୀ ପ୍ରସନ୍ନ ନାୟକ ଚଳାଇଥିଲା ଗୁଳି। ଖୋର୍ଦ୍ଧା ଏସ୍ପି ରାଜକିଶୋର ଦୋରାଙ୍କ ସୂଚନା। ପାରିବାରିକ କଳହରୁ ଗୁଳିମାଡ଼ ସନ୍ଦେହ। ଗୁରୁତର ଅବସ୍ଥାରେ ବିଭୂତି ଭୂଷଣଙ୍କୁ ଏମ୍ସରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ। ରାଉରକେଲାରେ ଚାଞ୍ଚଲ୍ୟ। ଗୋଟିଏ ଦିନରେ ଦୁଇ ଦୁଇଟି ହତ୍ୟାକାଣ୍ଡ। ଟିମ୍ବର କଲୋନୀ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର। ସେପଟେ ସେକ୍ଟର 5ରେ ବୁଦାମୂଳରୁ ମିଳିଲା ଡେଡ୍ ବଡି। ଗଳାକାଟି ହତ୍ୟା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ଦୁଇ ଘଟଣାରେ ଛାନଭିନ୍। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଜଗତସିଂହପୁର ତିର୍ତ୍ତୋଲ କୃଷ୍ଣାନନ୍ଦପୁରରେ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶଙ୍ଖେଶ୍ୱର ପଞ୍ଚାୟତ ସରପଞ୍ଚଙ୍କ ଭାଇଙ୍କୁ ଭୁଜାଲି ମାଡ଼। ଆକ୍ରମଣକାରୀଙ୍କୁ ଧରିବାକୁ ପୋଲିସର ଛାନଭିନ୍। ସେପଟେ ପୁରୀ ଅସ୍ତରଙ୍ଗରେ ବାଇକ୍ ଧକ୍କାକୁ ନେଇ ଗଣ୍ଡଗୋଳ। ଛେଳି ମାଲିକଙ୍କୁ ହତ୍ୟା, ପତ୍ନୀ ଗୁରୁତର। ସମ୍ବଲପୁର ରେଢ଼ାଖୋଲ ରେଞ୍ଜରେ ହାତୀ ଉପଦ୍ରବ। ଖୋଲଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ ଆକ୍ରମଣରେ ଚାଲିଗଲା କକା ଓ ପୁତୁରାଙ୍କ ଜୀବନ। ସାଇକେଲରେ ଯାଉଥିବା ବେଳେ କଚାଡ଼ି ମାରିଲା ଦନ୍ତା। ସେପଟେ ଉଦଳା ବଡ଼ ବେଲାକୁଟି ଗାଁ ନିକଟରେ ବୁଲୁଛନ୍ତି ତିନି ହାତୀ। ଘଉଡ଼ାଉଛି ବନ ବିଭାଗ। ମାଲକାନଗିରି ମାଥିଲି ତୁଳସୀ ପାହାଡ଼ରେ ପୁଣି ଫୁଟିଲା ଗୁଳି। କମ୍ବିଂ ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ। କୌଣସି ମୃତାହତ ହୋଇନଥିବା ସୂଚନା। ସର୍ଚ୍ଚ ଅପରେସନରେ ଡିଭିଏଫ୍ ଓ ଏସ୍ଓଜି ଟିମ୍ ସାମିଲ। 2 ଦିନ ପୂର୍ବରୁ ତିନି ମାଓବାଦୀଙ୍କର ହୋଇଥିଲା ମୃତ୍ୟୁ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। 24 ଘଣ୍ଟାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆସନ୍ତାକାଲିଠାରୁ 18 ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାରେ ବି ଧୁମ୍ ବର୍ଷିବ। ଅସତ୍ୟ ଉପରେ ସତ୍ୟ ଓ ଅଧର୍ମ ଉପରେ ଧର୍ମର ବିଜୟ। ଆଜି ପୀଠ ଓ ମଣ୍ଡପରେ ଚାଲିଛି ଦେବୀ ଦୁର୍ଗାଙ୍କ ଦଶମୀ ପୂଜା। ଭକ୍ତିମୟ ପରିବେଶ ସହ ମନ୍ତ୍ରୋଚ୍ଚାରଣରେ ମାଙ୍କୁ ଆରାଧନା। ବଙ୍ଗୀୟ ମଣ୍ଡପରେ ଚାଲିଛି ସିନ୍ଦୁର ଖେଳ। ସେପଟେ ଆଜି ଶ୍ରୀମନ୍ଦିରରେ ସୁନାବେଶ ପାଇଁ ସାଧାରଣ ଦର୍ଶନ ବନ୍ଦ। ପୁଣି ଆଫଗାନିସ୍ତାନରେ ବିସ୍ଫୋରଣ। କାନ୍ଦାହାରରେ ନମାଜ ବେଳେ ମସଜିଦରେ ବ୍ଲାଷ୍ଟ। ବିସ୍ଫୋରଣରେ 16 ମୃତ୍ୟୁ, 32ରୁ ଅଧିକ ଆହତ। ଆତ୍ମଘାତୀ ବିସ୍ଫୋରଣ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ଆଇଏସ୍ଆଇଏସ୍ର ହାତ ସନ୍ଦେହ। କିଛିଦିନ ପୂର୍ବରୁ ଆଉ ଏକ ମସଜିଦରେ ହୋଇଥିଲା ହମଲା।